କାମାକ୍ଷାନଗର ବ୍ଲକ ସାଆନ୍ତାରାପୁର ଗ୍ରାମରେ ପ୍ରଭୁ ରାଧାକୃଷ୍ଣଙ୍କ ଅଷ୍ଟମ ଦୋଳ ମେଲଣ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଭୈରପୁର ଗ୍ରାମ ପଞ୍ଚାୟତର ସାଆନ୍ତାରାପୁର ଗ୍ରାମରେ ଅଷ୍ଟମ ଦୋଳ ମେଲଣ ଧୁମଧାମରେ ପାଳିତ ହୋଇଯାଇଛି। ଦୁଇଟି ପଞ୍ଚାୟତ ଭୈରପୁର ଓ ବୁଢ଼ୀବିଲି ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରୁ 13 ଗୋଟି ବିମାନରେ ଶ୍ରୀଜୀଉମାନଙ୍କୁ ପଟୁଆର ସହିତ ଲଉଡ଼ି ଖେଳ ସାଙ୍ଗକୁ ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। 13ଟି ବିମାନରେ ଶ୍ରୀଜୀଉମାନଙ୍କୁ ଗ୍ରାମ ପରିକ୍ରମା କରିବା ସହିତ ପ୍ରଭୁଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ।
ଭଗବାନଙ୍କ ଦୟାରୁ ଆମ ଏଇ ଜାଗାରେ ଆମେ ସାମ୍ନାସାମ୍ନି ଠାକୁରଙ୍କୁ ଦେଖା ପାଇଲୁ। ଠାକୁରଙ୍କ ପ୍ରତି ଆମ ଭକ୍ତି ରହିଛି। ଠାକୁର ସବୁବେଳେ ଆମ ଅଞ୍ଚଳ ଲାଗି ଆଶୀର୍ବାଦ କରନ୍ତୁ, ଏ ଆମର ଅନୁରୋଧ। ଆଉ ଜୀବନ ଭର ବି ଆମେ ଠାକୁରଙ୍କୁ ଏଇ ଅନୁରୋଧ କରି ରହିଛୁ।
ଆମର ଦୋଳ ପୂର୍ଣ୍ଣିମା ଠାରୁ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଯାତ୍ରା ଯେମିତି ଚାଲି ରହୁଛି। ବାରମଣ୍ଡଳ ସମାନ୍ତର ସହାନୁଭୂତି ସମସ୍ତଙ୍କ ସହିତ ରହିଛି, ସଦ୍ଭାବ ରହିଛି, ସ୍ନେହ ପ୍ରେମ ସହିତ ସବୁ ଠାକୁରଙ୍କୁ ଆଣି ପ୍ରତି ଗାଁରେ କରାଉଛି। ଆମ ଗାଁକୁ ଏଇଟା ତୃତୀୟ ଥର ଠାକୁର ଆସିଛନ୍ତି। ଛୋଟ ଗାଁ ହେଲେ ମଧ୍ୟ ସମସ୍ତଙ୍କର ଅଛି ଏଠି ଶ୍ରଦ୍ଧା ଅଛି ଠାକୁରଙ୍କ ପ୍ରତି, ଆଉ ଆମ ଗ୍ରାମବାସୀ ପ୍ରତି ପ୍ରତି ଗାଁର ଲୋକମାନଙ୍କର ସ୍ନେହ ଭାବ ଅଛି। ତେଣୁ ଏଠି ବହୁତ ଆଗ୍ରହରେ ଲୋକମାନେ ଏଠି ଆସିଛନ୍ତି ଆଉ ବହୁତ ଉତ୍ସାହର ସହିତ ଏଠି ରାଧାକୃଷ୍ଣଙ୍କର ଦୋଳ ମେଲଣ ଉତ୍ସବ ପାଳନ କରାଯାଉଛି।
ଦୁଇଟି ପଞ୍ଚାୟତକୁ ନେଇ ଦୋଳ ପର୍ବ ସୃଷ୍ଟି ହେଇଛି। ଏହାର ଗୋଟେ ମହା କମିଟି ଅଛି। କମିଟିର ବହୁତ ନୀତି ନିୟମ ଅଛି ଏବଂ ସେ ନୀତି ନିୟମ ବାହାରକୁ କୌଣସି ଲୋକ ଯାଇପାରିବେ ନାହିଁ। ତେଣୁ ଆମର ସାଆନ୍ତାର ବି ଆମ ଭୈରପୁର ପଞ୍ଚାୟତର, ତେଣୁ ଆମର ବାଲିପଡ଼ା ହେଉଛି ଶେଷ ଯାତ୍ରା ଏବଂ ଆଉ ଗୋଟେ ନୂଆ ଦୋଳ ବି ସୃଷ୍ଟି ହେଇଛି। ତେଣୁ ଏହାର ଉପଭୋଗ କରିବା ପାଇଁ ଏହା ଠାକୁରଙ୍କର ଯେଉଁ ପ୍ରତ୍ୟେକ ଘରେ ଭୋଗ ଏବଂ ଠାକୁରଙ୍କ ଦୁଆରରେ ପୂଜା ହେବା ପାଇଁ ଆମର କୀର୍ତ୍ତନ ମଣ୍ଡଳୀ ଏବଂ ପ୍ରତ୍ୟେକ ଗାଁର ମୁଖ୍ୟ ଲୋକମାନେ ଏହାକୁ ଉପଭୋଗ କରିବା ପାଇଁ ପ୍ରତ୍ୟେକ ଗାଁରେ ଯାତ୍ରା ପାଳନ କରୁଛୁ।
ମୁଁ ଏ ଭୈରପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ମଧ୍ୟ ଆଉ ଏ ଗାଁର ବୋହୂ ମଧ୍ୟ। ଆଉ ଯାହା ହଉ, ବହୁତ ଗର୍ବ ଅନୁଭବ କରୁଛି ନିଜକୁ ଯେ ମୁଁ ଆଜି 3 ବର୍ଷ ହେଲାଣି ଏ ଦୋଳଯାତ୍ରା ଅନୁଷ୍ଠାନ ହେଉଛି, ମେଲଣ ହେଉଛି, ଗାଁ ଭିତରକୁ ଯାଉଛନ୍ତି, ଘର ଘର ପ୍ରଭୁ ଆମର ମହାପ୍ରଭୁ ବୁଲୁଛନ୍ତି, ଭୋଗ ଖାଉଛନ୍ତି, କୀର୍ତ୍ତନ ହେଉଛି। ମହା ଆଡ଼ମ୍ବରରେ ଆମେ ଗାଁ ସମସ୍ତେ ଭାଇ ଭାଇ ଚାରା ଗୋଟେ ରହୁଛି, ସମସ୍ତେ ଏକତ୍ରିତ ହୋଇ ଏ ଦୋଳ ଯାତ୍ରାକୁ ଆମେ ବହୁତ ଆଡ଼ମ୍ବରରେ ପାଳନ କରୁଛୁ।
ଆମର ସାଆନ୍ତାରାପୁର ଗ୍ରାମକୁ ବି ଅଷ୍ଟମ ଦୋଳ ଦିନ ଆସିଛନ୍ତି 11 ଦୋଳ ବିମାନ। ବହୁତ ସବୁ ସହଯୋଗରେ ଏ ଧୁମଧାମ ଚାଲିଛି। ତେଣୁ ଏହା ସବୁଦିନ ପାଇଁ ଚାଲିବ ବୋଲି ଠାକୁରଙ୍କ ପାଖରେ ନିବେଦନ ଏବଂ ସମସ୍ତଙ୍କ ସହଯୋଗ।
ଆମର ବହୁ ପୁରାତନ କାଳରୁ ଏହି ପର୍ବ ଚାଲି ଆସୁଛି। ପ୍ରଥମେ ଥିଲା ଗୋଟିଏ ପଞ୍ଚାୟତ, ଏବେ ଦୁଇଟି ପଞ୍ଚାୟତର 12 ଖଣ୍ଡି ଗ୍ରାମର ଲୋକମାନେ ମିଳିମିଶି ଗ୍ରାମର ସବୁ ସଦସ୍ୟମାନେ ଏଠାରେ ଉପସ୍ଥିତ ବି ଅଛନ୍ତି। ସମସ୍ତଙ୍କ ସହଯୋଗ ଅନୁସାରେ ଏ କାମଟି ଉତ୍ସାହର ସହିତ ହେଉଅଛି।
ଆସୁଛନ୍ତି, ବହୁତ ଆମର ଉନ୍ନତି ହେଉଛି। ତାଙ୍କୁ ଭୋଗରାଗ ଦେଉଛୁ, ଭୋଗରାଗ ଖାଉଛନ୍ତି। ଆମେ ବି ଏଠି ଖାଇକି ଭୋଗରାଗ ବହୁତ ଖୁସି ଅଛୁ। ଆମ ଠାକୁରଙ୍କ ଦୟାରୁ ଆମ ସମସ୍ତଙ୍କର ମଙ୍ଗଳ ହେଉଛି।
ଆଉ ଯାହା ହଉ, ଏତେ ଖୁସି ଲାଗୁଛି ଠାକୁରଙ୍କର ଯେଉଁ ମାନେ ଏକାଠି ହେଇକି ଲୋକ ବାକ ସବୁ ଯେଉଁ ଖୁସି ଲାଗୁଛି। ଗଉଡ଼ ଯାତ୍ରା, ଗଉଡ଼ମାନଙ୍କର ଯେଉଁ ଖେଳଟା ବେଶୀ ବଢ଼ିଆ ଲାଗୁଛି। ଆଉ ଏତେ ଖୁସି ଲାଗୁଛି ଠାକୁରଙ୍କୁ ଦେଖି ନିଜର ବହୁତ ଖୁସି ଲାଗୁଛି। ଆଉ କ'ଣ କହିବି, ଯାହା ହଉ ସମସ୍ତଙ୍କର ଗୋଟେ ଏକତା ରହୁଛି ଆଉ ସମସ୍ତେ ଏକାଠି ହେଇପାରୁଛନ୍ତି, ଏଇଟା ବଡ଼ କଥା।